ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଶୁକ୍ରବାର ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ବୈଠକ ବସିବ। ଅପରାହ୍ନରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରାୟ 9ଟି ପ୍ରସ୍ତାବ କ୍ୟାବିନେଟ୍ରେ ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବା ସମ୍ଭାବନା ଅଛି। ଏନେଇ ସରକାରୀ ସ୍ତରରେ ନିର୍ଦ୍ଦିଷ୍ଟ ଭାବେ କୁହାଯାଇନଥିଲେ ମଧ୍ୟ ସରକାରର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିବାର ସମ୍ଭାବନା ଅଛି। ଆଇସିସି ଗଠନ ନ କଲେ ଦରମା ବନ୍ଦ। ମହାବିଦ୍ୟାଳୟ ସ୍ତରରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ଆଇସିସି କମିଟିର ସ୍ଥିତିକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଲେଜ ଆଇସିସି କମିଟି ନ କଲେ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ମାସ ଭିତରେ ସବୁ ମହାବିଦ୍ୟାଳୟରେ ଆଇସିସି କମିଟି ଗଠନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଯେଉଁମାନେ ଭୁଲ ଅଭିଯୋଗ କରୁଛନ୍ତି, ପୋକ୍ସୋ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ବାବଦରେ ଲୋକସେବା ଭବନରୁ ମଧ୍ୟ ଆରମ୍ଭ ହୋଇଥିବା ସଚେତନତା କାର୍ଯ୍ୟକ୍ରମ ଆଗକୁ ବ୍ଲକ ସ୍ତରରେ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁ ସ୍କିମ୍ର ତଥ୍ୟ ରଖିବ ସିଏମ୍ କମାଣ୍ଡ ସେଣ୍ଟର। 15 ସୁଦ୍ଧା ନୂଆ ଡ୍ୟାସବୋର୍ଡ। ଜିଲ୍ଲା ଗସ୍ତ କାଳରେ ବିଦ୍ୟାଳୟଗୁଡ଼ିକ ବୁଲିବେ ସଚିବ। ମହିଳା ବିରୋଧୀ ହିଂସାର ତ୍ୱରିତ ଅନୁସନ୍ଧାନ ନିଷ୍ପତ୍ତି। କ୍ରିୟାଶୀଳ ହେବ ସିଏମ୍ କମାଣ୍ଡ ସେଣ୍ଟର। ସେଠାରେ ରାଜ୍ୟର ସମସ୍ତ ଯୋଜନାର ତଥ୍ୟ ଏପିଆଇ ଜରିଆରେ ଉପଲବ୍ଧ ହେବ। ସ୍କିମ୍ ସଂକ୍ରାନ୍ତ ସମସ୍ତ ତଥ୍ୟ ଉପରେ ପ୍ରତି ମାସର ତୃତୀୟ ଶନିବାର ସମୀକ୍ଷା କରାଯିବ। ଏଥିପାଇଁ ଅଗଷ୍ଟ 15 ସୁଦ୍ଧା ସିଏମ୍ ଡ୍ୟାସବୋର୍ଡ ପ୍ରଚଳନ କରାଯିବ। ସିଏମ୍ ଡ୍ୟାସବୋର୍ଡ ଏକ ଏକୀକୃତ ୟୁନିଫାଏଡ୍ ଡ୍ୟାସବୋର୍ଡ ଭାବେ ବିକଶିତ କରାଯିବ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ମୁଖ୍ୟ ସ୍ତରର ସମସ୍ତ ସ୍କିମ୍ର ତଦାରଖ କରି ପରିଚାଳନା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପିଏମ୍ ପୋଷଣ ତରଫରୁ ରହିଛି ଚିଠିଟି 2/8/25, 922 ଚିଠି ନମ୍ବର। ତ ଚିଠି ନମ୍ବର ଉଲ୍ଲେଖ ହେଇଛି ଭବାନୀ ପ୍ରସାଦ ମିଶ୍ରଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। ସପ୍ଲାଏ କରାଯାଇଛି, କରିବା ପାଇଁ କୁହାଯାଇଛି ଫ୍ରୁଟ୍ସ। ଯେଉଁଦିନ ଅଣ୍ଡା ବାରି ରହୁଛି, ଅଣ୍ଡା ପିଲା ଖାଉନାହାନ୍ତି, କନଜ୍ୟୁମ୍ କରୁନାହାନ୍ତି, ସେ ଅଣ୍ଡା ପଇସାରେ ପିଲାଙ୍କୁ ଫ୍ରୁଟ୍ ଦେବା ପାଇଁ କୁହାଯାଇଛି। ଏବଂ କୁହାଯାଇଛି, "You are requested to make necessary arrangement at your level to provide fruits at the cost equivalent to one egg of the students." ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ମିଡ୍ ଡେ ମିଲ୍ରେ ଯେଉଁମାନେ ଖାଉନାହାନ୍ତି ଅଣ୍ଡା, ସେମାନଙ୍କୁ ଫଳ ଦେବା ପାଇଁ କୁହାଯାଇଛି। ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ମଧ୍ୟ 1/8/25ରେ ଚିଠି କରାଯାଇଛି। ଦେଖିପାରୁଥିବେ, ଷ୍ଟେଟ୍ ନୋଡ଼ାଲ ଅଫିସର ପିଏମ୍ ପୋଷଣଙ୍କୁ କରାଯାଇଥିଲା। ସେଥିରେ ମଧ୍ୟ ଲେଖାଯାଇଥିଲା, "In inviting reference to the subject cited above, I am to inform you that previously vide this department letter number 1031 14 ମସିହାର କଥାକୁ ନେଇକି କୁହାଯାଇଛି, supplying of fruits such as banana, mango, apple ଭଳି ଫଳ ଯାହା ଆଭେଲେବୁଲ୍ ହେବ, ପିଲାମାନଙ୍କୁ ଦେବା ପାଇଁ କୁହାଯାଇଛି। Meanwhile, the provision of egg in the mid day meal has been expanded to thrice weekly on Monday, Wednesday, Friday. ତେଣୁ ଏହାକୁ ଏକ୍ସଟେଣ୍ଡ କରାଯାଇଛି ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ। ତ ଗୋଟିଏ ଅଣ୍ଡାର ପଇସା ବଦଳରେ ଯାହା ବି ଫଳ ହେଇପାରିବ, ସେଇ ଫଳ ଦେବା ପାଇଁ କୁହାଯାଇଛି ବିଭାଗକୁ, ଅର୍ଥାତ୍ ଜିଲ୍ଲା ଶିକ୍ଷାଧିକାରୀଙ୍କୁ, ଯାହାକି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏହା ଗୋଟିଏ ପୁଣି ବୋଝ ଉପରେ ଲଳିତା ବିଡ଼ା। ଯେତେବେଳେ ଅଣ୍ଡା ସମସ୍ତଙ୍କ ପାଇଁ ଆଣୁଥିଲେ, ସେତେବେଳେ ଅଣ୍ଡା କେତେ, ଫଳ କେତେ, ତାହାକୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ update. Election of Commission of India ତରଫରୁ 2/8/25ରେ ଆସିଛି ଚିଠି। ପ୍ରେସ୍ ନୋଟ୍ କରାଯାଇଛି। ଇଲେକ୍ସନ୍ କମିଶନ ଡବଲ୍ କରିଛନ୍ତି ରେମୁନେରେସନ୍ ବୁଥ୍ ଲେବୁଲ୍ ଅଫିସର ଏବଂ ରେମୁନେରେସନ୍ ବୁଥ୍ ଲେବୁଲ୍ ସୁପରଭାଇଜରମାନଙ୍କ ପାଇଁ ରେମୁନେରେସନ୍କୁ ଡବଲ୍ କରିଛନ୍ତି। PO rolls are the bedrock and of democracy. The electoral roll machinery consisting of electoral registration officer, assistant electoral registration officer. ତ ନିଶ୍ଚିତ ଭାବେ ଦେଖନ୍ତୁ ଯେ ବିଏଲ୍ଓ ଏବଂ ବିଏଲ୍ଓ ସୁପରଭାଇଜର, ଏମାନେ ମୁଖ୍ୟତଃ ଶିକ୍ଷକମାନେ ହିଁ ଥାନ୍ତି। ଆଉ ବିଏଲ୍ଓ ପ୍ରାଥମିକ ଶିକ୍ଷକ ମୁଖ୍ୟତଃ ଥାନ୍ତି, କାହିଁକିନା ବହୁ ସଂଖ୍ୟାରେ ବିଏଲ୍ଓ ଆବଶ୍ୟକ ପଡ଼ିଥାଏ, ଯାହାକି ଅଲଗା ଡିପାର୍ଟମେଣ୍ଟରୁ ଭରଣା କରି ହୁଏ ନାହିଁ। ଯେଉଁଥିରେ 6000 ଟଙ୍କା ଥିଲା, ତାକୁ 12,000 ଟଙ୍କା କରିଦିଆଯାଇଛି ଡବଲ୍, ଏବଂ 1000 ଟଙ୍କା ଯାହାକି ଇନସେଣ୍ଟିଭ୍ ଥିଲା, ତାକୁ 2000 କରିଦିଆଯାଇଛି। ବିଏଲ୍ଓ ସୁପରଭାଇଜରଙ୍କର ଥିଲା 12,000, ତାକୁ 18,000 କରିଦିଆଯାଇଛି। ଏଇଆର୍ଓଙ୍କ ପାଇଁ କିନ୍ତୁ ନଥିଲା, ତାକୁ 25,000 କରାଯାଇଛି। ଇଆର୍ଓଙ୍କୁ ଦିଆଯାଇଛି 30,000। ଇଏକୁ ଛାଡ଼ିକି ପୁଣି 6000 ଟଙ୍କା ସ୍ପେଶିଆଲ ଇନସେଣ୍ଟିଭ୍ ରହିଛି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନରେ। This decision reflects in Election Commission commitment to adequately compensate election personnel who work tirelessly. ଯେଉଁମାନେ ଟାୟାରଲେସଲି ଏ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହା ପ୍ରଯୁଜ୍ୟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
କଲେକ୍ଟରେଟ୍ ନବରଙ୍ଗପୁର ରହିଛି। ଇମ୍ପୋର୍ଟାଣ୍ଟ 11840 1/8/25ରେ all district level officer, all tahsildar, all BDO, CDPO, ICDS executive ଅଫିସରମାନଙ୍କୁ ଦିଆଯାଇଛି ଚିଠି। ଟାଇମଲି ଆଟେଣ୍ଡାନ୍ସ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କର ସର୍ଭିସ୍ ପାଇଁ, ଯାହା ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ପିଜି ଡିପାର୍ଟମେଣ୍ଟରୁ ଚିଠି ଥିଲା 12/6/25ରେ ଏବଂ ତାହାକୁ ରେଫର କରି ଚିଠି କରାଯାଇଛି। ଏଥିରେ ଆଉ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। କଲେକ୍ଟର ମଧ୍ୟ ଷ୍ଟ୍ରିକ୍ଟ ହୋଇଯାଇଛନ୍ତି ଏବଂ ଏ ବାବଦରେ ଚିଠି କରି ଜଣାଇ ଦେଇଛନ୍ତି। ଏହାପରେ ହେବ ସିରିୟସ୍ ଆକ୍ସନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସମଗ୍ର ଶିକ୍ଷା ଓ ସେବା ତରଫରୁ ରହିଛି ଚିଠି 8305। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। 31/7/25ରେ ଅଲ୍ କଲେକ୍ଟରଙ୍କର ଏହି ଚିଠି, ensuring distribution of good quality uniforms in all the school. ୟୁନିଫର୍ମକୁ ଭଲ ଭାବେ ବାଣ୍ଟିବା ପାଇଁ ଗୁଡ୍ କ୍ୱାଲିଟିର କୁହାଯାଇଛି ସବୁ ସ୍କୁଲମାନଙ୍କରେ। In inviting reference to the subject cited above, the uniform distribution process is carried out by the SMC, SHG, MSME under the direct supervision of the HMs, CRCC, BO and DO. ଏମାନଙ୍କର ସୁପରଭିଜନରେ SHG ହେଉ, SMC ହେଉ ବା MSME ହେଉ, ଏମାନେ ଦେବେ। ପୋଷାକର ଗୁଣବତ୍ତା ବାବଦରେ ଏନସିଓର କରାଇବେ। It is pertinent there to mention that there is an emergent need to ensure the quality of the uniforms to be distributed to the students from class 1 to X. ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଦିଆଯାଇଛି uniform. All concerned office bearers need to be instructed to ensure the quality in strict adherence to the standards in terms of clothes, stitching and other items as per prescribed guideline. Prescribed guideline ଅନୁସାରେ ଏ କାର୍ଯ୍ୟ କରିବା ପାଇଁ କୁହାଯାଇଛି। Any instance of poor quality ଯଦି ଦୃଷ୍ଟିଗୋଚର ହୁଏ, ତେବେ ସିରିୟସଲି ନିଆଯିବ ଏହାକୁ। କଲର୍ ସ୍ପେସିଫିକେସନ୍ ମଧ୍ୟ ରହିଛି। Concerned SHG, SM, MSME unit involved in such lapses may be blacklisted. ଯଦି ସେଇଭଳି କୌଣସି ନଜର ଆସେ, ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ। ଫର୍ଦର ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନରେ ସେମାନେ ଭାଗ ନେଇପାରିବେ ନାହିଁ। ତେଣୁ ମନିଟରିଂକୁ ଏନସିଓର କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।